ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ସମସ୍ତେ ଭଲ୍ ଥିବେ ମୋର୍ ଆଶା ଯେ, ଆଉ ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ମିତା, ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ 7 ବାଜିଗଲାନ, ହେନ୍ତା ବି କୁହୁଡ଼ି ନି ଛାଡ଼ବାର୍ ଦେଖୁନ୍। ଆର୍ ମୁଇଁ ନିକେ ଇଟଲି ବନଉଥିଲି, ଆର୍ ଲିକା ନିକେ କେନ୍ ଆଡ଼ୁ ଦେଖ ଝରକା ବାଟୁ ନିକେ ସେ ନେଇକିନା ଫୋନ୍କେ ରଖିକିନା ସେ ଭିଡ଼ିଓ ବନଉଥିଲା। ଆରୁ ପଛଆଡ଼େ ମୋର୍ ହଜବେଣ୍ଡ ଥିଲେ, ତ ନି ଦିଶତେ, ଖରା ଲାଗି ସାୟଦ୍ ଲେଖେ ଲାଗୁଛେ। ତ ନିକେ ମୁଇଁ ଇଟଲି ବନଉଥିଲି, ଆର୍ ଇଟଲିର କଥା ନାଇଁ କହନ, ମତେ କାଣା ହେଇଛେ ଆଜିକା ଯେ। ଆର୍ ପହିଲା କହୁଛେଁ, ଆଜି ହେଲା ଦୀପାବଳି ଦିନର ଭିଡ଼ିଓ ବୋଲନୁ। ଆଉ ମୁଇଁ ନିକେ ଏଟା ସକାଲୁ ସକାଲୁ ଉଠିକରି ମୋର୍ କାମ୍ କରବାରେ ଲାଗିଛେଁ। ଆରୁ ମୁଇଁ ଇଟଲିକେ ରାତିନେ ବାଟଲି ଆର୍ ଫ୍ରିଜ୍ନେ ଭରିକିନା ନିକେ ଫ୍ରିଜ୍କେ ଚଲେଇଦେନି। ତ ସେ ଥଣ୍ଡାରେ ରହିଗଲା, ତ କିଛି ନି ସେ ଏନ୍ତା ଫେଣା ନି ଆସି ବୋଲନୁ, ଯେନ୍ତାକି ସେନ୍ତା ସେ ରଙ୍ଗରେ ବସି ଯାଇଥିଲା। ତ ମୋର୍ ମନ୍ ନାଇଁ ଚଲୁଥିଲା ସେଟା କଲା ବେଲେ ନିକେ ପୁରା ପଥର ଲେଖା ହେଇଥିଲା। ଆରୁ ସୋଢ଼ା ପରେ ଦେସନ୍, ତ ମୁଇଁ ପାସରି ଦେଇଥିଲି, ଘାଏ କଲି ତ ସେଟା ନି ହେଲା। ତ ପାରେ ନିକେ ସେଥି ଇନୋ ଥିଲା, ତ ଇନୋ ଝପେଇ ଦେଲି କହନୁ। ତ ଇନୋ ଦେଲା ପରେ ନିକେ ପଛେ ଟିକେ ଟିକେ ଫୁଲ୍ଲା ଲେଖେ ହେଲା, ତ ଟିକେ ଭଲ୍ ଲାଗୁଥିଲା, ନାଇଁ ହେଲେ ନିକେ ପଥର ବରାବର ହେଇଯାଇଥିଲା ପାରିକରଟା। ତ ହେନ୍ତା ହେଇକିନା ମୁଇଁ ଆଜିକା ଇଟଲି ବନେଇଛେଁ। ତ ଆଜିକା ନିକେ ଘର୍ ଦ୍ୱାର ସବୁ ଟିକେ ସଫା କର୍ମୁ, ଆଉ ସନ୍ଧ୍ୟାରେ ଦୀପାବଳି ଅଛେ କିନି, ସେଥିର୍ଲାଗି। ଆରୁ ନିକେ ସବୁ ମସଲା ସାମାନକେ ନିକେ ଆମର୍ କୁଟୁ କାଲିକା ସବୁ ପକେଇ ଦେଇଛେ ଫ୍ରିଜ୍ ନେ। ତ ଫ୍ରିଜ୍ ଜାକି ହେଇଯାଇଛେ ବୋଲେ ଗୁଣ୍ଡ ମସଲା ରଖା ହେଇଥିଲା। ତ ସେ ଚକ୍ରି ଲେଖା ସେ ଗୋଲ ଡବା ନିକେ, ସେ ଡବା ସବୁ ପ୍ରକାରର ମସଲା ଭରା ହେଇଥିଲା। 2 ଦିନର ଆଗରୁ ମୁଇଁ ଭରିଥିଲି କହନୁ, ପୁରା ପେକ୍ ପେକ୍ ଥିଲା, ଛଅଟା କି ସାତଟା ଡବାରେ ପୁରା ପେକ୍ ଥିଲା। ତ ଫ୍ରିଜ୍ ଖପା ହେଇଛି, ତାର ଉପରେ ନିକେ ସେଟାକେ ରଖିଦେଲା। ଆଉ ସେ ଫ୍ରିଜ୍ କିନ ଦେଲା ଅଡ଼େଇ ବେଲେ ନି କେନ୍ତା ହେବା କହ? ମଝାମଝି ରଖିଦେଇଛି ବୋଲେ ଫ୍ରିଜ୍ର ଖଣି ରଖିଦେଇଥିଲା ବୋଲନୁ। ତ ସିଧା ତ ସେଟା ଢାଲି ହେଇଗଲା, ତ ସେଟା ନିକେ ହଳଦିଆ ହଳଦିଆ ହେଇଯାଇଛେ। ତ ସେଥିର୍ଲାଗି ନିକେ ଫ୍ରିଜ୍କେ ବି ଧୁଇମି ଆଉ ସଫା କର୍ମି, ନାଇଁ ହେଲେ କିନି ମତେ ଫ୍ରିଜ୍ ସଫା କରବାର୍ ନାଇଁ ପଡ଼ିଥିତା ଏଇଥର। କେନ୍ଥିଲାଗି କିନି ସଫା ହେଇଥିଲାନ, ମୁଇଁ ହେଇଗଲାନ 15 ଦିନ ପକାପକି ହେଲାନ ମୁଇଁ ଫ୍ରିଜ୍ ସଫା କରିଥିଲି। ହେଲେ କିନି ଯେନ୍ତାକି ସେନ୍ତା ଥିଲା ମୋର୍ ଫ୍ରିଜ୍। ହେଲେ ନିକେ ଆମର୍ କୁଟୁ ପୁରା ବର୍ବାଦ କରିଦେଲା। ତ କଲା କାମ୍କେ ଫିର୍ କରବାର୍ ପଡୁଛେ। ତ ଯେତେ ସେ ଭିତରେ ଥିଲାଟାକେ ବାହାର କରିକିନା ନିକେ ଲିକାକେ ଦେଇଦେନି, ସେ ଯେନ୍ କାଞ୍ଚ ମାନେ ଇ ସାଇଡ଼୍ରଟା ମାନକେ ହେଦିନେ ପୁଛିଥିଲୁ ନ, ଯେନ୍ ଦିନେ ପଡ଼ଲା ସେଦିନେ। ତ ଇଆଡ଼ଟାକେ ନେଇ କନିନ କହନୁ। ଇଆଡ଼େ ନିକେ ହଳଦୀ ଗୁଣ୍ଡ ଲାଗିଯାଇଛେ ବେଲେ କିନି ରଚି ଯାଇଛେ, ନେଇ ଯିବାର୍। ତ ସେଟାକେ ନିକେ ରେତି ରେତି ମୁଇଁ ପୁଛୁଛେଁ। ଯିବା ତ ଭଲ୍ କଥା, ନି ଗଲେ ହେଲେ କାଁ କର୍ମା କହ? ହ୍ୱାଇଟ୍ ନେ ନିକେ ହଳଦିଆଟା ପଡ଼ିଗଲେ ନିକେ ପୁରା ଛାଡ଼ି ବି ନେଇ। ତ ସେଥିର୍ଲାଗି ଆଉ ତମସ୍ତ ଦେଖ କେନ୍ତା ବଣୁଛେଁ ମୁଇଁ। ସମସ୍ତଙ୍କେ ହେପି ଦୀପାବଳି ଆଉ ଶୁଭକାମନା ବୋଲନୁ, ହେପି ଦୀପାବଳି। ତ ମୁଇଁ ଏଇଟା ନିକେ ପୁଛି ପୁଛା ଦେଲି, ଆଉ ଏଇଟା ନିକେ ଖାପି ଦେନି, ଆଉ ଇଥି ବି ପକେଇ ଦେଇଥିଲା ଜାନିଛ, ଇଥି ବି ପଡ଼ିଯାଇଛେ। ଆର୍ ଘର୍ ଧୁଇବାର୍ ଅଛି ଆମକେ, ସବୁଆଡ଼େ ଧୁଇବାର୍ ଅଛି ପୁରା ଇ ମୁଡ଼ସୁ ସେ ମୁଡ଼ସା। ତ ରବିବାର ବି କିନି ବେଲେ ଲିକା ତ ଅଛେ ବେଲେ ଧୋଇ ଲାଗ୍ବା ଟିକେ। ଆଉ ଆମର୍ ପରି ନିକେ ଯାଇଛେ ସେ ଘରକେ, ଆଉ ମୁଇଁ ନିକେ ଦିନେ ଛଡ଼ା ଦିନେ ଭିଡ଼ିଓ ଦେସି ବେଲେ ନିକେ ଆପଣମାନେ ଆମର୍ ଘରେ କାଣା ଚଲୁଛେ ଯେ ଆପଣମାନେ ଜାନି ବି ନାଇଁ ପାରନ୍। ତ ଆମର୍ ପରୀକେ ନିକେ ଆସିଥିଲେ କାଲି ଶନିବାର ଦିନ ସନ୍ଧ୍ୟାରେ ନେଇ, ସ୍କୁଲରୁ ଆସିଲା ଆରୁ ବେଲେ ତାର ମୁହେଁ ନିକେ ଭୁରି ଭୁରି ହେଇଯାଇଛେ, କାଁଥିର୍ ଲାଗି ଯେ କେ ଜାନ। ତ ସେ ତାକେ ହସ୍ପିଟାଲ ଟିକେ ଦେଖାବାଲେ, ହସ୍ପିଟାଲ ନାଇଁ, ଏଇନା ତ ହସ୍ପିଟାଲ ଅଛି, ହେଲେ ହସ୍ପିଟାଲରେ ଦେଖାବାରଟା ବେକାର ଏ ବୋଲନୁ। ତ ଧୁମାବଟାରେ ଦେଖେ କରାମୁ ବୋଲି ଭାବଲୁ। ଆର୍ ସେତାକେ ନିକେ ଆମେ ଘରକେ ପଠେଇ ଦେଇଛେଁ, ମୋର୍ ଗଇଁ ନେଇ ଆସିଥିଲେ। ଆର୍ ବାବୁର୍ ଜର୍ ବି ଦେଖ, ଏଇନେ ତିନ୍ ପାର୍ ଚାର୍ ପାର୍ ଦେଖେଇ ସାରିଥିଲୁ ନ, ନି ଛାଡ଼ୁଥିଲା। ଧୁମାଭଟାନେ ଦେଖେଇ କରାଲୁ ବେଲକେ ଛାଡ଼ିଗଲା ବୋଲନୁ, ଆଉ କ୍ଲିୟର୍ ହେଇଗଲା ପୁରା। ତ ମୁଇଁ ଯାଏଁ, ଇଟା ତ ସରିଗଲା। ଏବେ ନିକେ ଆମର୍ ଟିଫିନ୍ ପତର୍ ଟିକେ କରି ପକାସୁଁ ବୋଲନୁ, ବହୁତ୍ କାମ୍ ଅଛି, ଯେନ୍ତା କି ଘର୍ ଧୁଆ, ଘର୍ ପୁଛା, କପଡ଼ା ସଫା କରା, ବହୁତ୍ କାମ୍। ତାର୍ ମାନେ ବଜାର ଫିର୍ ଯିବେ ଆଜିକା ବେଲେ କାଣା କାଣା କରବେ ଯେ କିଏ ଜାନେ। ତ ପହେଲା ତ ଶନିବାର ଦିନ ସ୍କୁଲ ଡ୍ରେସ୍ ମାନକେ ବତରେଇ ଦେସି। ଆରୁ ମୁଇଁ ସେ ବ୍ଲୁ କଲର୍ଟାକେ କାଲି ସଫା କରିଛେନ, ରାତି ସଫା କନି ଜାନିଛନ, 8 ବଜେ ରାତି ସଫା କନି ମୁଇଁ। ତ ସେଟାକେ ସଫା କରି ସାରିଛେନ, ଏଇଟା ଧଲାଟା ଅଛେ, ତ ସେଟାକେ ମୁଇଁ ବତରେଇ ଦେଇଛେଁ। ଆମର୍ କବାର୍ କାମ୍ କରୁନ୍ କରୁନ୍ ନିକେ ପୁରା ସେ ବୁତରି ଯିବା, ଆଉ ଯେନ୍ତା କି ସଫା କଲା ବେଲେ ସୋଟୋ ସାଟୋ ଛାଡ଼ି ଯିବା ବୋଲନୁ। ଆରୁ ବମ୍ ମାନେ ଫୁଟୁଛେ ବାହାର୍ ସାଇଡ଼୍ରେ, ଆଉ ଆବାଜ ହଉଥିବା ବି କହି ନାଇଁ ହୁଏ। ତ ସବୁଆଡ଼େ ସକଲି ବଟଲି ଦଉଁ ଆର୍ ରାତିକେ ଧୁଇମା। ଦେଖ, ଧୁଇବ ବେଲେ କିନି ପହେଲା ଚାପେ ତ ବନ୍ଧାବ ତେଲେ, ଆର୍ ତାର୍ ପଛେ ଫେର୍ ଧୁଇବ। ତ କେତେ ପାର୍ ବନ୍ଧାବାର୍ ପଡ଼୍ସି ଯେ ଅଡ଼ୁଆଟା। ତ ଉପର୍କେ ବି ନିକେ ମୁଇଁ ସରଫ ଟିକେ ଲଗେଇକିନା ରେତି ରେତି ଧୁଇଦେମି। ଆଉ ବହୁତ ଦିନ ହେଇଯାଇଥିଲା ନ, ମୁଇଁ ଉପର୍କେ କିନି ସାଧା ପୁଛୁଥିଲି ଆର୍ ସାଧା ଧୁଉଥିଲି, ହେଲେ ନିକେ ଏଇଥର ନିକେ ସରଫ ଟିକେ ଦେଇକିନା ମୁଇଁ ଧୁଇ ପକାମି କହନ। ଆରୁ ସଡିଥିଲି ନ ମୁଇଁ ଏଠାନେ ଜାନିଛନ୍, ସରଫ ଥି ପୁରା ନାଇଁ କହନ ପଡ଼ିଥିତି, ଦାଁତ ଦେଖା, ଦାଁତ ତ ନାଇଁ, ମୁଡ଼୍ ଆଡ଼େ ପେଇଥିତା। ତ ସେଟା ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭଲ ଲାଗ୍ବା ବେଲେ ଲାଇକ୍ ଆଉ ସେୟାର କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ସରଫ ଦେଇକିନା ଇଆଡ଼େ ଆମର ଲିକା ରେତିଛେ ଏଇଟା ବୋଲନୁ, ଆଉ ମୁଇଁ ରନ୍ଧା କ୍ୱାର୍ଟରକେ ସଫା କରୁଛେଁ। ତ ଇ ମୋର୍ଷ ସେ ମୋର୍ଷା ଯେନ୍ ଦିନ ଧୁଇବ ନିକେ ଅଣ୍ଟା ମୋଡ଼ନୁ ବେଣ୍ଡ ହେଇଯାଏସି। ତ ଗୁଟେ କ୍ୱାର୍ଟର ସାରିଲେନି ସେ କ୍ୱାର୍ଟରକେ ବୋଲେ ରନ୍ଧା କ୍ୱାର୍ଟରକେ ସାରିଲୁ ଧୋଇ ବେଲେ ନିକେ ସେଟାକେ ମୁଇଁ ପୁଛି ପକାନି। ଆର୍ ଇ କ୍ୱାର୍ଟର ନେ କିନି ଫ୍ୟାନ୍ ଅଛେ, ଫ୍ୟାନ୍ ବେଲେ ପଙ୍ଖା ଅଛେ, କୁଲର୍ ଅଛେ କହନ। ତ ଏଟାକେ ବନ୍ଧେଇକିନା ନିକେ ସେଟାକେ ଚଲେଇ ଦେଲୁ ବେଲେ ଶୁଖିଯିବା ସେ। ରନ୍ଧା କ୍ୱାର୍ଟର ଟିକେ ଲେଟ୍ ଲାଗ୍ସି, ତ ରନ୍ଧା କ୍ୱାର୍ଟରରେ ସବୁ କାମ ହେବା ବୋଲନୁ, ସେଥିର୍ଲାଗି କିନି ମୁଇଁ ରନ୍ଧା କ୍ୱାର୍ଟରକେ ପୁଛି ପକାନି। ଆର୍ ଇ ଜାଗାକେ ନେଇ ପୁଛିନ। ଆର୍ ଯେନ୍ ଦଶା ଯେ ନେଇ କହନ ବୋଲନୁ, ମୋର୍ ଅଣ୍ଟା ପୁରା ନେଇ କହନ ଯେନ୍ତା ଲାଗିଯାଉଥିଲା ଯେ ଲୁହିକିରି ବଣ୍ଡେ ବୁଣ୍ଡା ଦେଖିଲି ନି ହେଲା, ଫିର୍ ବସି ବସି ମୁଇଁ ବଣ୍ଡଉଛେଁ। ତ କାଁ କରବ, କରବାର୍ ପଡ଼୍ସି ନ ବୋଲନୁ। ଆରୁ ଏକ୍ଲା ହେଲେ ତ ଆରୁ ହେଟା ହେଇଯାତି, ଲିକା କଲ୍ ଲାଗ୍ସି ବୋଲିକରି। ଆର୍ ଦେଖନ୍, ମୋର୍ ସବୁଆଡ଼େ ଚକାଚକ୍ ହେଇଗଲା ଆଉ ସଫା ହେଇଗଲା। ଦେଖନ୍, ସବୁଆଡ଼େ ଧୁଇ ଧୁଆ ପକାଲୁ ଆର୍ ଫ୍ୟାନ୍ ପଙ୍ଖା ଚଲେଇକିରି ନିକେ ପୁରା ଶୁଖେଇ ବି ପକେଇଛୁଁ, ଅଧା ଅଧା ଅଛେ ତାଲି। ଆଉ ମୁଇଁ ବେଶୀ କିଛି ସେୟାର ନି କରି ନ ବୋଲନୁ, ଇନେ ସେନେ ଟିକେ ଟିକେ ଆପଣମାନକେ ସେୟାର କରିଛେଁ ଯେନ୍ଟା ବି ଚାଲିଛେ ଆମ ଘରେ। ଆର୍ ହଁ, ଆଜି ନିକେ ମୁଇଁ ନୁନ୍ ଟିକେ ପକେଇକିନା ବି ଧୋଇଛେଁ ଘରକେ। ଦୀପାବଳି ଦିନେ ନୁନ୍ ପାଏନ୍ ଥି ତାର୍ ମାନେ ଘର୍ ଧୁଇଲେ ଭଲ୍ ବୋଲିକିରି କହେସନ୍। ତ ଇ ମୋର୍ସୁ ସେ ମୋର୍ସା ଆମେ ଧୁଇ ପକେଇଛୁଁ ଦୁଇ ମା ଝି ରେତି ରେତିକିନା। ତ ଶୁଖୁ ବୋଲିକିରି ନିକେ ଏଇଟା ବାହାରେ ଅଛୁଁ, କୁଲର୍ ପଙ୍ଖା ଚଲା ହେଇଛେ କିନି ଭିତରେ, ଆରୁ ବାହାରର୍ ପାଏନ୍ ମାଡ଼ିକିରି ଘରକେ ଯିବ କିନି ବେଲେ ଚପ୍ ଚାପ୍ ଚପ୍ ଚାପ୍ ଲଟକି ଯିବା ଆଉ ପାଁ ଚିହ୍ନା ବି ପଡ଼୍ସି। ତ ସେଥିର୍ଲାଗି ନିକେ ଏଇଟା ମୁଇଁ ଛୁଆମାନକେ ତଲକେ ପଠେଇ ଦେଇଛେଁ ଆର୍ ଘରକେ ଆସି ବି ନି ଦଉଥେଇ। ଆର୍ ଆମେ ଦୁଇ ମା ଝି ନିକେ ଏଇଟା ନା ବାହାରେ ବୁଲୁଛୁଁ, ଟିକେ ଶୁଖିଗଲା ପରେ ଯାକି ଯିମୁ କହନୁ।
ନି ଦିଶବାରେ, କାଣା ଦିଶେ ଜାନିବି ନି। ମୁହଁ କାଣା ହାଲତ କାଣା ହେଇଛେ, ଯେନ୍ତା ହେଇଥିବ ନା ବୋଲେ ଯାଏସି କପଡ଼ା ପତରା ହେଇଛେ, ତାକେ କାଚି ମଗାମି, ଧୋଇ ମଗାମି। ଆମେ ଯାଏସି ରାନ୍ଧା ବଢ଼ା କରିଯିମୁ। ଏଇଟା ସବୁ ବଜାର ସାମାନ ଆଣିଛନ୍, କାଣା ଆଣିଛନ୍ କା କକା। ଘର ଅଧା ଅଧା ଅଛି ସେଟା ମାନେ ମା ଉଞ୍ଚେ ନି ହେବା। କାଣା ଥିବା ଏଥି ଏତେ ଓଜନ ଅଛି ଜାଣୁଛୁ? ଓ ଆଲୁ ଥିବା, ଆଲୁ।
ତ ବଜାର୍ ପଠେଇଥିଲି, ବଜାରରୁ କାଁ କାଁ ସାମାନ ଆନିଥିଲେ ସେଟାକେ ଆମେ ଧୋଉଥିଲୁ ଆର୍ ଆନ୍ଲେ ତ ଅଧା ଦୂରେ ନେ ରଖିଦେଇଥିଲି, ଇଆଡ଼େ ନି ଆନୁଥେଇ କହନ। ତ ଏବେ ନିକେ ଫିର୍ ସେଟାକେ ରଖି ପକାମି ଆଉ ଫେର୍ ଯେନ୍ ଝଗଡ଼ା କଚଡ଼ା ବାହାରିବା ଫେର୍ ସେଟାକେ ବଣ୍ଡା ଚତରା କର୍ମି। ଆରୁ ଘର୍ ଧୁଆ ଘର୍ ପୁଛା ବନ୍ଢା ଥିର ଦିନ ପଲେଇଗଲା ଆଜିକା ବୋଲନୁ। ଆରୁ ବେଶୀ କିଛି ତ ନାଇଁ ଆନି, ଆଲୁ ପିଆଜ ଆଉ କୁନ୍ଦ୍ରୁ ଆଉ ଗଏଁଠ୍ ସେମି ଶାଗ୍ କାଁ କାଣା ଆନିଥିଲେ। ତ ମୁଇଁ ଏଇଟାକେ ଫଟାଫଟ୍ ସେ ରଖି ପକାସି। ଆରୁ ଯେନ୍ ମତେ ଯିବାର୍ ଅଛେ ଫେର୍ ସପିଂ କରି କହନୁ, ଆର୍ ଦୀପାବଳି ସାମାନ ଗୁଡ଼ା ଆନବାର୍ ଅଛେ ଆଉ କମଲ୍ ଦୁଇ ଖଣ୍ଡ ବି ଆନବାର୍ ଅଛେ। ତ ମୁଇଁ ଭାବୁଛେଁ ସନ୍ଧ୍ୟାରେ ଯିମୁ ବୋଲିକିନା, ହେଲେ ନିକା ମୋର୍ ହଜବେଣ୍ଡ ନାଇଁ ନ, ଯାଇଛନ୍ ସେମାନେ କେନ୍କେ ଯେ ମୁଇଁ ସେମାନେ ଆସିଲେ ନିକେ ସନ୍ଧ୍ୟାରେ ଯିମୁ ବୋଲିକିନା କହୁଛେଁ। କେନ୍ତା କରବେ ଯେ କିଏ ଜାନେ। ତ ସେମାନେ ଯେତେବେଲେ ମନ୍ କଲେ ସେତେବେଲେ ନ ଆଉ ପୁରା ମତେ ଅଥା କରିଦେସନ୍। ଯେନ୍କେ ଗୁଟେ ଯିବାର୍ ଥିବା କିନି ହଁ ହଁ ନେଇ ନେଇ କରୁଥିବେ ଆର୍ ହଠାତ୍ରୁ କେନ୍ ଆଡ଼ୁ ଆସ୍ବେ ଆର୍ କିନି ଚାଲ ନ ଯଉଁ, ଚାଲ ନ ଯଉଁ ଏନ୍ତା କରି ବସନ୍। ତ ପୁରା ବିତବିତା ଲାଗିଯାଏସି ବୋଲନୁ। ତ କାଣା କରୁଛନ୍ ଯେ କିଏ ଜାନେ। ତ ମୁଇଁ ଏଇଟା ଦେଖନ୍, ମୋର୍ ଅମୃତମଡ଼ା ମୁଇଁ ତରକାରୀ କର୍ମି ଆଜିକାର। ମୁଇଁ ନେଇ କହୁଥିଲି ଯେନ୍ ଆଡ଼େ ଗଲେ ସିଆଡ଼ୁ ଆସିଲେ ନିକେ ଇନିକେ ଚାଲ ସେନିକେ ବୋଲେ ଯିବାର୍ ଅଛେ ବୋଲେ ନି ଯେତେବେଲେ ପାରଲେ ସେତେବେଲେ ଡାକି ନେସନ୍। ତ ଇ ଟାଇମ୍ରେ ନିକେ ମୁଇଁ ଯାଇକରି ଆସିଥିଲି ନ କେନୁ ଜାନିଛନ୍ କେଁ, ଦୁକାନୁ। ତ ମୁଇଁ ମୋବାଇଲ୍ ନି ନେଇଥି, ନହେଲେ ମୋବାଇଲ୍ ନେଇଥିଲେ ମୁଇଁ ଭିଡ଼ିଓ ପୁରା ବନେଇକରି ଆନିଥିତି ସେ ଦୀପାବଳି ସାମାନ ଘିନଲା ଠାନ ଠାନ ବୋଲନୁ। ନେଇ ନେଇନ ବୋଲେ ବାବୁକେ ଛାଡ଼ି ଗନୁ, ବାବୁ କାନ୍ଦଲା ବେଲେ ମୋବାଇଲ୍ ମୁଇଁ ସେତାକେ ଦେଇଦେନି। ଆଉ ନିକେ ମୁଇଁ ସାମାନ ପତ୍ର ଘିଣିକିରି ଆନିଛେଁ, ଆପଣମାନକେ ଦେଖାମି। ତ ଏଇଟା ମୁଇଁ ଅମୃତମଡ଼ା ତରକାରୀ କର୍ମି। ତ ଆସିଲା ବେଲକେ ନିକେ ମୁଇଁ 11:30 ହେଇଯାଇଥିଲାନ। ତ ଜଲ୍ଦି ଜଲ୍ଦି ମୁଇଁ ଆସୁନ୍ ସାରିନ ସିଧା ରନ୍ଧା ଘରକେ ଢୁକିଛେଁ ଆଉ କିନି ରାନ୍ଧବାର୍ ଥି ଲାଗି ପଡ଼ିଛେଁ। ତ ଅମୃତମଡ଼ା ତରକାରୀ କର୍ମି ଆଉ ମୂଲା ଶାଗ୍ ରାନ୍ଧମି ଆର୍ ଗୁଟେ ସିମେଣ୍ଟ ଭାଜି ଶାଗ୍ ବସନ୍ କାଞ୍ଜେ। ତ ସବୁଆଡ଼େ ଅଲଗା ଅଲଗା କଥା କହେସନ୍, ହେଲେ ସିମେଣ୍ଟ ଭାଜି ଶାଗ୍ କହେସନ୍ ଆମର୍ ଆଡ଼େ। ସେ ଶାଗ୍ ରାନ୍ଧମି ବୋଲେ ଦୁଇଟା ଶାଗ୍ ରାନ୍ଧମି ଆର୍ ଗୁଟେ ଅମୃତମଡ଼ା ତରକାରୀ କର୍ମି ବୋଲନୁ।
ତ ଯେନ୍କେ ବି ଯିବାର ଅଛି ନିକେ ହେନ୍ତା ହରବର କରି ପକାସନ୍। ଆର୍ ଯେନ୍ ଜଣକେ ମତେ ନେଇ ଗାଧନ, ନେଇ ଗାଧନ, ଚାଲ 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 ବୋଇଲେ ବେଲକେ ନିକେ ମୁଇଁ ନେଇ ଗାଧି ଯାଇଛେଁ। ଆର୍ ଏବେ ଗଧା ପଧା କର୍ମି। ଶାଢ଼ୀ ଗୋଟେ ଧରସକଲ ପାଲ୍ଟି ନିଆର୍ ଯାଇଛେଁ ଜାନିଛ। ଆର୍ ଏବେ ନିକେ ମୁଇଁ ରାନ୍ଧି ସାରିଲେ ଯାଇକିରି ଗାଧମି। କାଁଥି ଲାଗି ନିକେ 11:30 ହେଇଥିଲାନ। ଆରୁ ବାବୁ ନିନି ମାନେ ଖାଇବା କାଜେ କିନି କିଲେଇଥିଲେ ନ ବୋଲେ ମତେ ଛୁଆମାନେ ଭୋକ୍ ଲାଗୁଛେ ବୋଲିଦେଲେ କିନି ହେଟା ମତେ ହରବର ଲାଗି ଯାଉଥିସି ନ ବୋଲନୁ। ତ ଇଟା ନିକେ ମୁଇଁ ମସଲାକେ କଷି ସାରିଲା ପରେ ନିକେ ପାତଲଘଣ୍ଟା ସେଠି ଦେଇଦେନି। ଆର୍ ପାତଲଘଣ୍ଟା ହେଇ ସାରିଲା ପରେ ନିକେ ଅମୃତଭଣ୍ଡା ତ ସିଝେଇଥିଲି ନ, ଅମୃତଭଣ୍ଡାକେ ଡାଲିଦେମି ଆଉ ସେଟାକେ ପାଏନ୍ ପୁନା ଦେଇକିରି ତରକାରୀ ବନେଇ ପକାମି ବୋଲନୁ। କେନ୍ତା କେନ୍ତା କରି କିଏ କିଏ କରସ ଯେ କମେଣ୍ଟ କରବ। ମୁଇଁ ତ ଏନ୍ତା ଏକା ବନାସି ଆଉ ବହୁତ ଟେଷ୍ଟ ଲାଗୁଥିଲା ବୋଲନୁ। ଆର୍ ହରବର ତରବର ରାନ୍ଧିଥିଲି ମୁଇଁ ବେଲେ କିନି ଭଲ୍ ଲାଗୁବା କି ନି ଲାଗି ବୋଲି ଭାବୁଥିଲି କହନୁ। ମୋର୍ ହଜବେଣ୍ଡକେ ବାନିବେ ବୋଲି ଭାବୁଥିଲି, ହେଲେ ଫିର୍ ବି ଭଲ୍ ଲାଗୁଥିଲା। ତ ଦେଖନ୍ ତ ଏବେ ଲଗେଇଦେଲି। ଆର୍ ଏଇଟା କିନି ଏନ୍ତା ଏକା ଥିବାନ, ଟିକେ ଯାଇକି ପାଏନ୍ ଦେମି। ଆର୍ ବହୁତ ହରବର କଲି ଜାନିଛ, ବହୁତ ହରବର କଲେ ମତେ। ଆର୍ ଏବେ ମୁଇଁ ଗାଧମି ବୋଲନୁ ରାନ୍ଧି ସାରିଲା ପରେ। ତ ଏଇଠି ମୁଇଁ ପାଏନ୍ ଟିକେ ଦେଇଦେଲି। ଆଉ ଏଇଟା ନିକେ ଡବକି ସାରିଲା ପରେ ନିକେ ସେଟାକେ ନାଇଁ ଡବକିନ, ସେଟା ଟିକେ ଟିକେ ହେଇଗଲେ ହେଇଗଲା। ସେ ତ ଅଲରେଡ଼ି ସିଝି ସାରିଛେନ କହନୁ। ତ ଇଟା ଇଆଡ଼େ ବସିଥାଉ। ଆର୍ ମୁଇଁ ଆନିଛେଁ କାଁ କାଁ ସାମାନ ଯେ ଚାଲ ଆପଣମାନକେ ଦେଖାମି। ଆରୁ ବେଶୀ କିଛି ତ ନେଇ ଆନି କହନୁ, ମୁଇଁ ଖାଲି ବେଶୀ ତାମଝାମ ନାଇଁ କରିନ। ସାଧା ଜିନିଷ୍ ମାନେ ଯେନ୍ଟା ମତେ ଯେତେ ଦରକାର ଥିଲା ହେତେ ଆନଲି। ବେଲେ ମୁଇଁ ବେଶୀ ନେଇ ଆନି। ବେଲେ ମୁଇଁ କାଣା ଭାବଲି କି ଅଯଥା ହେଟା ହେଇଯିବା ବୋଲି ବୋଲନୁ, ମାହାଲିଆ ଯିବା ବୋଲିନି। ଆର୍ ମତେ ବେଶୀ ତାମଝାମ କରବାର୍ ନାଇଁ ଥାଇ। ଆର୍ ଏଇଟା ଦେଖୁନ୍ କମଲ, ଆରୁ ଏଇ କମଲ ବସନ୍ କମଲ ହେ, ଆଉ ହେ କମଲ ନିକେ 450 ଲେଖା ନେଲା। ଆଉ ମତେ ବେଲେ କହୁଛନ୍ କି ବେଶୀ ନେଇଗଲା ବୋଲିକିରି, ବେଲେ ଟିକେ ମୋର୍ ମନ୍ ଟିକେ ଛୋଟ୍ ଲାଗିଯାଉଛେ ବୋଲନୁ। ଯେନ୍ ଜିନିଷ୍ ବି ହଉ ଟିକେ କିଣି ଆଣି ସାରିଲା ପରେ ନିକେ ବେଶୀ ନେଇଗଲା ବୋଲିକିରି କହିଲେ ନିକେ ସତେ ନେଇଗଲା କେଁ, ସତେ ନେଇଗଲା କେଁ, ଏନ୍ତା ଲାଗୁଥିସି କି ନି। ବେଲେ ମୁଇଁ ବେଶୀ ପଇସା ଦେଇକିନା ପଲେଇ ଯାଇଛେଁ ଭଲିଆ ଲାଗୁଥିସି କି ନି। ତ ହେନ୍ତା ବୋଲନୁ। ଆରୁ ଏଇଟା ନିକେ ମୁଇଁ କାଞ୍ଚି ଆନିଛେଁ, ଯେନ୍ଟାକି ଗୁଟେକେ ଟଙ୍କା ଗୋଟେ ଲେଖା ବିକୁଥିଲେ। ତ ମୁଇଁ 15ଟା ଆନିଛେଁ, ବେଶୀ ନେଇ ଆନି। ଇନେ ସେନେ କେତେ ବେଲେ କି ହେନ୍ତା ତ ଦେମି ବୋଲବ ବେଲେ କିନି ବହୁତ ଲାଗିଥିତା ଇ ମର୍ସୁ ସେ ମର୍ସା। ତ ମୁଇଁ ନେଇ ଆନି, ସର୍ଟକଟ୍ ହିସାବେ ଚଲେଇଦେମା ଏଥର ଦୀପାବଳି ବୋଲନୁ। ଆଉ ଏଇଟା ନିକେ ସେ ଫୁଲଝଡ଼ି ବସନ୍ କାଞ୍ଜି ଆଉ ଲେସୁନ୍ ବମା ଆରୁ କଲର୍ ଆନିଥିଲି। ଆଉ ଏଇଟା ତେଲ୍ ଗୁଟେ ଆନିଥିଲି। ଆରୁ ମିଠା ତ ଥିଲାନ ଘରେ, ତ ମିଠା ମୁଠି କିଛି ନେଇ ଆନି। ମିଠା କାଲି, ହଁ କାଲି ଆନିଥିଲି ମୋର୍ ହଜବେଣ୍ଡ, ତ ସେଟା ଅଛି। ତ ମୁଇଁ ନି ଆନିନ କହନୁ। ତ କାଞ୍ଚି ନିକେ ପାଏନ୍ ଟିକେ ଦେଇକରି ସେଟାକେ ବୁତରେଇ ଦେମି, ନାହେଲେ ଶୁଖା ଥିବା ବେଲେ ତେଲ୍ ବେଶୀ ଏନ୍ତା ଚୁହି ଦେସି ବସନ୍, ପିଇ ଦେସି ବସନ୍। ତ ସେଥିର୍ଲାଗି ମୁଇଁ ନିକେ ପାଏନ୍ ଥି ସେଟାକେ ଟିକେ ବୁତରେଇ ଦେମି, ଯେନ୍ତାକି ଓଲ୍ ଓଲ୍ ହେଇଥିବା, ତେଲ୍ ଦେଲା ପରେ ଯେନ୍ତାକି ନେଇ ପିଇବା ନ କହନୁ କାଞ୍ଚିଟା। ତ ସେଟାକେ ବୁତରେଇକିନା ରଖିଦେସି। ଆଉ ମୁଇଁ ଯାଏସିଁ ଏବେ ମୋର୍ ତୁନ୍ ତରକାରୀ ବନେଇ। ତରକାରୀ ତ ହେଇଗଲାନ, ଶାଗ୍ ଟିକେ ଖାଲି ରାନ୍ଧମି। ତ ସିଝେଇଛେଁ ମୁଇଁ ଶାଗ୍କେ। ତ ଚାଲନ୍ ଫିର୍ ମୁଇଁ ଆଜିର୍ ଭିଡ଼ିଓ ଏଠାନେ ଏଣ୍ଡ କରମିନ। ଦୀପାବଳି ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଇବା, ତ କାଲି ଆସ୍ବା ବୋଲନୁ। କାଁ କାଁ ବୋଲଛେଁ ଯେ ମୁଇଁ ଆଜି ମୋର୍ ସୋନିନ, ମୋର୍ ସୁତନା ବି ଇଆଡ଼େ ସିଆଡ଼େ ବିଗିଡ଼ୁଛେ। ତ ଚାଲନ୍ ଫିର୍।